ଏତେ ଦିନ ହେଲା କାମ, 2 ଦେଢ଼ ମାସ ହେଲା କାମ ବନ୍ଦ ଅଛି। ଆଉ କ'ଣ ଖାଇବୁ କ'ଣ ଆମେ, କ'ଣ କରିବୁ? କେଉଁଠି କାମ ମୋତେ ନଥି ମିଳୁନଥିଲା ସାର୍, ଆଉ କ'ଣ କରିବୁ କହୁନୁ? ଆଜି କାମ ସାର୍ ଡାକିଲେ, ଆଜି ଗୋଟା ଦିନ କାମ ହେଲା। ଆଉ କ'ଣ ନେଲେ, ଦୁଇ ପଇସା ନେଲେ ତ ଖାଇବୁ ପେଟକୁ। ଆମେ ତ ଗରିବ ଲୋକ, ଆମେ ତ ଗଞ୍ଜାମରୁ ଆଇଛୁ। ଦୁଇ ପଇସା ତ ଖାଇଲେ ତ ଆମେ ଚଳିବୁ, ଘର ଦ୍ୱାର ପିଲାମାନେ ସବୁ ବଞ୍ଚିବେ। ଆଉ ତ କାମ ତ ଦେଢ଼ ମାସ ହେଲା କି ଚାଉଳ ମିଳୁନି, କିଛି ମିଳୁନି, କ'ଣ ଖାଇବୁ କହୁନୁ? କିଛି ଖାଇବାକୁ ମିଳୁନି। ଆମେ ଗୋଟେ ଗୋଟେ ଖଟୁ କେଉଁ ଠିକାଦାର କହୁଛୁ କାମକୁ ଟିକେ ଆମେ ଯୋଗାଇ ଦିଅ। ଆମେ ଦୁଇ ମୁଠା ଖାଇଲେ ତ, ଆମେ ପେଟ ଚଳିଲେ ତ ଆମେ ପିଲାମାନେ ପୋଷିବାକୁ ବାଧ୍ୟ।
ନାଇଁ, ଏବେ ସରକାର ସବୁ ଅନୁମତି ଦେଲେ, ସବୁ କାମ ଚାଲିବ, କନଷ୍ଟ୍ରକ୍ସନ କାମ, ଏ ନିର୍ମାଣ କାମ ସବୁ ଚାଲିବ।
ହଁ, ସେଇଟା ତ ଭଲ। ହଁ, ଦୁଇ ପଇସା ଆଣିଲେ ପେଟକୁ ଚାଉଳ ଆଣିକି ତୁଣ ଶାଗ ଦେଖୁଛ ମହଙ୍ଗା, ଖାଇବାକୁ ତ କ'ଣ କରିବୁ?
ଆଜ୍ଞା, ଆମେ ଦେଢ଼ ମାସ ହେଲା ବସିଥିଲୁ। ନିୟମ ମାନିକି ସବୁ ଆମେ ଚଳାଚଳି ହେଉଛୁ ଆଜ୍ଞା। କାମ ଦାମ କିଛି ମିଳୁନଥିଲା। ଏବେ ବାବୁ ଆମକୁ ଏବେ ଡାକିବାରୁ ଆଜି ଆମେ ଆସିଛୁ କାମକୁ। ଆମେ କାମ କରୁଛୁ ଆଜ୍ଞା। ସବୁ 1 ମିଟର ଛଡ଼ାରେ ଦୂରରେ ମାସ୍କ ପିନ୍ଧିକି କାମ କରୁଛୁ। ଆଜ୍ଞା, ଏମିତି ଟିକେ କାମ ମିଳିଲେ ଆମ ପିଲାପିଲିଙ୍କି ଆମେ ପୋଷନ୍ତୁ। ଆମେ ବହୁ କଷ୍ଟ ଭୋଗ କଲୁଣୁ। ଆଉ ଏତେ ମାସ ହେଲା ବନ୍ଦ ହେଇଗଲେ ଆମେ ଚଳିବୁ କେମିତି? ଆମ ଛୁଆ ପିଲା ଚଳିବେ କେମିତି? ଆମେ କ'ଣ କରିବୁ ଆଉ? ଆପଣ ଆମକୁ କାମ ଦିଅନ୍ତୁ ଆଉ ପୋଲିସ ବାଲାଙ୍କୁ ଟିକେ ମନା କରନ୍ତୁ ଆଜ୍ଞା, ସେମାନେ କିଛି ଜାଡ଼ ଧମକ କରିବେ ନାହିଁ କି ଆମ କାମ ଉପରେ କିଛି କୌଣସି ବାଧା ଦେବେ ନାହିଁ। ଆମେ ନେଲେ ଆଜ୍ଞା ଦୁଇ ପଇସା ଖାଇବୁ। ଆମେ ଭଡ଼ାଟିଆ ଲୋକ, ଆମେ କୁଆଡ଼ୁ ଆଣିବୁ କ'ଣ ଯେ ଦୁଇ ପଇସା ଖାଇବୁ କ'ଣ ଆଜ୍ଞା? ଆମେ ଚଳିବୁ କେମିତି?
ଏମିତି କାମ ଚାଲ
କାମ ଚାଲିଲେ ଆମେ ଏମିତି ବଞ୍ଚି ରହିବୁ, ଆଉ କାମ ବନ୍ଦ ହେଇଗଲେ ଆମେ ମରିଯିବୁ ଥାଉ ଖାଇବା ଆଜ୍ଞା। ଆମେ ଏଠି ଇଏ ହେଇପାରିବୁନି।
କୁହନ୍ତୁ।
ବ୍ରହ୍ମାନନ୍ଦ ମହାନ୍ତି।
ଭଲସେ କୁହନ୍ତୁ।
ବ୍ରହ୍ମାନନ୍ଦ ମହାନ୍ତି, ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ଇଡ଼କୋରୁ ଏଇ କାମଟା ମିଳିଛି। ଆଉ ଏଇ କାମଟା ଇଡ଼କୋରୁ ମିଳିଲା ପରେ ଲୋକମାନଙ୍କୁ ବି କାମ ଆମେ ଆଜିଠୁ ଆରମ୍ଭ କଲୁ। ଆରମ୍ଭ କରିବାରେ ବେଶୀ ଲୋକ ଆଣିନୁ, ମାତ୍ର 5 ଜଣ ଲୋକ ହିଁ ଆଣିଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ଲଗାଉଛୁ, ସାନିଟାରୀ ସିଷ୍ଟମ୍ ଆମେ
ଯାହା SOP ଜାରି କରାଯାଇଥିଲା ଯେଉଁ ନିର୍ମାଣ କାର୍ଯ୍ୟରେ, ସେ SOP ସବୁ ମାନୁ?
କରିଛି। ବ୍ରହ୍ମାନନ୍ଦ ମହାନ୍ତି, ଇଡ଼କୋରୁ ଏଇ କାମ ଆସିଛି। ଆଉ ଏଇ କାମଟା ଆମେ ନିୟମ, ସରକାର ନିୟମ ଅନୁଯାୟୀ ମାନିକି ଆମେ କାମ କରୁଛୁ। ସମସ୍ତେ ମାସ୍କ ପିନ୍ଧିଛନ୍ତି ଆଉ 5 ଜଣ ଲୋକ ହିଁ ଆମେ ଆସିକି କାମ କରୁଛୁ, ବେଶୀ ଲୋକ ଆସୁନାହୁଁ। କିନ୍ତୁ ବେଶୀ ଲୋକ ଆସିକି ରୁଣ୍ଡ ହେଲେ ଅସୁବିଧା ହେବ ବୋଲି ଆମେ 5 ଜଣ ଲୋକ ହିଁ ଆଣିକି କାମ କରୁଛୁ। ଆସିଲା ବେଳେ ବି ରାସ୍ତା ଟିକେ ଅସୁବିଧା ହେଉଛି, ପୋଲିସ ଭାଇମାନେ ଆମକୁ ଅସୁବିଧା କରୁଛନ୍ତି। କାରଣ ଯାହାର ଟିଫିନ୍ ଅଛି ତାକୁ ଦେଖିକି ଲେବର ଶ୍ରେଣୀ ଲୋକ ବୋଲି ତାକୁ ଛାଡ଼ିଦେବା ଦରକାର ହେଉଛି। ତେଣୁ ସେତିକି ସୁବିଧା କଲେ ଆମେ।
ନାଇଁ, ଟିଫିନ୍ ନ ଦେଖିବା ଅପେକ୍ଷା ଆପଣ ଯେହେତୁ କଣ୍ଟ୍ରାକ୍ଟର, ଗୋଟେ ତ ପାଇଥିବେ କାମ, ୱାର୍କ ଅର୍ଡର ପାଇଥିବେ।
ହଁ। ହଁ।
ସେ ୱାର୍କ ଅର୍ଡରଟା ପୋଲିସକୁ ଦେଖେଇଲେ ଆପଣ ଛାଡ଼ିଦେବ ନା?
ଆମେ ପେଟି କଣ୍ଡକ୍ଟର ନା।
ହଁ, ହଉ।
ଆମ ପାଖରେ ସେଇଟା ଅଛି, ସେ ଯିଏ ମେନ୍ ପାଇଛି ସିଏ ତାଙ୍କ ପାଖରେ ରହୁଛି ନା।
ଓହୋ।
ଆମେ ତ ଗରିବ ଲୋକ, କାମ ଆଣିକି କରୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ସରକାର ଯେତିକି କଥା ମାନି ଆମେ କାମ କରିବା ଆମର ଦରକାର। ଆମ ଭରଣ ପୋଷଣ କରିବା ପାଇଁ, ଆମ ପିଲା ଛୁଆ ସଂସାର ଚାଲିବା ପାଇଁ କାମ ଆମେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରିବା ଦରକାର, ଗହଳି ନ କରିକି।
ତାମାନେ ଆପଣ କହୁଛନ୍ତି।
କାରଣ ଯିଏ ବୁଲିବାକୁ ଆସୁଛି ତାଙ୍କୁ ହିଁ ଧରିଲେ ସରକାର ନିୟମ ଅନୁଯାୟୀ ତାକୁ କଠୋର କାର୍ଯ୍ୟାନୁଷ୍ଠାନ କଲେ ଭଲ ହେବ। ତେଣୁକରି ଆମେ ଯେହେତୁ କାମ କରିବାକୁ ଆସୁଛୁ, ଲେବର ଶ୍ରେଣୀ କୋଡ଼ି କି ଟିଫିନ୍ ବ୍ୟାଗ୍ ଏସବୁ ଦେଖିକି ଯଦି ସରକାର ଛାଡ଼ି ଦିଅନ୍ତେ, ସରକାର ବହୁତ ଆମେ ଖୁସି ହୁଅନ୍ତୁ। ପୋଲିସ ଭାଇମାନଙ୍କ ଦେହରେ ବି ଆମେ ବହୁତ ଖୁସି ହୁଅନ୍ତୁ।
ନା କୁହନ୍ତୁ।
ମୋ ନାଁ ତପନ ସରକାର। ମୋର ଆକ୍ଚୁଆଲି ପ୍ରିଣ୍ଟର ଜେରକ୍ସ ଦୋକାନ। ତ ମୁଁ 3-4 ଦିନ ହେଲାଣି ମୁଁ ଟ୍ରାଏ କରିଛି ଖୋଲିବାକୁ, କିନ୍ତୁ ଭୟଭୀତ ପାଇଁ ମୁଁ ଖୋଲି ପାରୁନି। ତ ଏପଟେ ନ୍ୟୁଜ୍ ବି କ୍ଲିୟର୍ ଆସୁନି ନ୍ୟୁଜ୍ରେ ଯେ ଖୋଲି ପାରିବୁ କି ନାହିଁ, କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଦୋକାନ ଖୋଲିବନି, ଆମେ ଏଇଟା ଜାଣିପାରୁନି। ଟୋଟାଲି କନଫ୍ୟୁଜ୍ ଭିତରେ ଆମେ ଅଛୁ। ସେଇଥିପାଇଁ ଆମେ ଦୋକାନ ଅଧା ସାଟର ଡାଉନ୍ କରିକି ଆମେ ରଖିଦେଇଛୁ। କିନ୍ତୁ କେତେରେ କିଏ କ'ଣ ଆସିବ, କିଏ କ'ଣ କରିବ, ସେଇଥିପାଇଁ ଆମେ ଭୟଭୀତ ହେଇକି ଅଛୁ। ଆଉ
ଗତକାଲି ଖୋଲିଥିଲେ, କ'ଣ ବନ୍ଦ?
ଗତକାଲି ଖୋଲିଥିଲି, କିନ୍ତୁ BMC ବାଲା ଆସିକି ଆମକୁ ବନ୍ଦ କହିଛି, ବନ୍ଦ କରିଦିଅ, ବନ୍ଦ କରିଦିଅ, ସାଟର ଡାଉନ୍ କରିଦିଅ।